ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ଚାଲିଛି ନାଲସିଂରେ ନାଟକ, ଲବକୁଶ ଜନ୍ମ ନାଟକ। କାଲି ଅଛି ଆମର ଜଟଣୀ। ତ ପ୍ରଥମ ଭିଡ଼ିଓ ଆରମ୍ଭରୁ ମୁଁ ସିଲୁ ଭାଇକି ଆଣୁଛି ଭିଡ଼ିଓକୁ। ତ ସିଲୁ ଭାଇ କିଛି କହିବେ। ତ ଗ୍ରୀନ୍ ହଲ୍ ଭିତରେ ଭିଡ଼ିଓ ନାଲସିଂ, ଆପଣମାନେ ଜାଣିଥିବେ, ଆଉ ଟାଙ୍କୁଳ ପାଖରେ ନାଲସିଂ। ତ ପ୍ରଥମେ ଭିଡ଼ିଓ ଓପନିଂରୁ ସିଲୁ ଭାଇ ଅଛନ୍ତି ଆମର, ଯିଏକି ଯାତ୍ରା ତରଙ୍ଗର ସୁପର ଆକ୍ଟର। ତ କ'ଣ କହିବ ସିଲୁ ଭାଇ?
ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆମେ ଆସିଅଛୁ ନାଲସିଂ ଗ୍ରାମକୁ, ଆମର ଲବକୁଶ ଜନ୍ମ ନାଟକ ଚାଲିଛି। ଆଉ ଜାଣିଛନ୍ତି, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ସିଲୁ। ଆପଣଙ୍କର ଭଲ ପାଇବା ଯୋଗୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ଆସନ୍ତାକାଲି ଆମର ଅଛି ଜଟଣୀରେ ପ୍ରୋଗ୍ରାମ। ଆଉ ବହି ନିଶ୍ଚୟ କ'ଣ ମୁଁ ଠିକ୍ସେ ଜାଣିନି, ମନୋଜ ଭାଇ ଆପଣମାନଙ୍କୁ ନିଶ୍ଚୟ କହିବେ। ଆଉ ନିଶ୍ଚୟ କାଲି ଆସନ୍ତୁ ଜଟଣୀ ଆଉ ଆମ ସହିତ ମିଶନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ନିଶ୍ଚୟ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ, ଏତିକି କହିବି। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଦେବୀ, ଜୟ ଜଗନ୍ନାଥ।
ତ ଆପଣଙ୍କର ପ୍ରିୟ ଭାଇ ଯେ କି ସିଲୁ ଭାଇ, ଯାହାକୁ ଆପଣମାନେ ଆଜି ଯାକେ ଭଲ ପାଇ ଆସୁଛନ୍ତି, ତାଙ୍କୁ ଉଚ୍ଚ ସ୍ଥାନକୁ ନେଉଛନ୍ତି, କାହିଁକିନା ଗୋଟେ ଛୋଟ କଳାକାର ହେଲେ ବି ଆପଣମାନଙ୍କ ପାଖରେ ଅଭିନୟ କରିପାରୁଛନ୍ତି ସେଇ ସିଲୁ ଭାଇ। ତ ତାଙ୍କର କିଛି ଦିପଦ କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ସଦାସର୍ବଦା ସେ ଆମ ଗ୍ରୀନ୍ ହଲ୍ ଭିଡ଼ିଓରେ ବାଇଟ୍ ଦେଉଛନ୍ତି ସବୁବେଳେ। ତ ଆପଣମାନଙ୍କର ସେ ଭଲ ପାଇବା ଶ୍ରଦ୍ଧା ତାଙ୍କ ପ୍ରତି ରହୁ। ତ ନିଶ୍ଚୟ ଗୋଟେ ଛୋଟ କଳାକାର ଆଜି ଯେ ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବେ, କେବଳ ଆପଣମାନଙ୍କର ସପୋର୍ଟ ନିହାତି ହିଁ ଆବଶ୍ୟକ। ତ ମୁଁ ଆଉ ଅନ୍ୟାନ୍ୟ କଳାକାରମାନଙ୍କୁ ଦେଖେଇବି। କାହ୍ନା ଭାଇ, ଯିଏକି ଆପଣମାନଙ୍କର ପ୍ରିୟ ଭାଇ, ଖୁବ୍ ଖୁବ୍ କମ୍ ଦିନ ଭିତରେ ବହୁ ନାଁ କମାଇଥିବା ସେ କାହ୍ନା ଭାଇ, ବାନା ଭାଇ ଭଳି ଅବିକଳ ଭଏସ୍ କରୁଥିବା କାହ୍ନା ଭାଇ। ତ ଆଜି ନାଲସିଂରେ ନାଟକ କରୁଛେ କାହ୍ନା ଭାଇ, କ'ଣ ଲାଗୁଛି, କେମିତି କ'ଣ ପରିବେଶ ଅଛି?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ାଦେଇ। ଆପଣମାନେ ତ ଜାଣିଥିବେ ଯେତିକି ଆଜି ନରସିଂହ ଗ୍ରାମରେ ଆମର ଲବକୁଶ ଜନ୍ମ ପରିବେଷଣ ଚାଲିଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ କି ଓଡ଼ିଶାକି ଯେଉଁମାନେ ବି ଭଲ ପାଇବା ସ୍ନେହ ଆଦର ଦେଇଛନ୍ତି, ସମସ୍ତେ ଏଇ ଭଲ ପାଇବା, ଏଇ ସ୍ନେହ ଆଦର ବଜାୟ ରଖିଥାନ୍ତୁ। ସମସ୍ତେ ଏଇ ଲୁଣିସାହି ଗ୍ରାମକୁ ସଦା ସର୍ବଦା ସହାୟ ଥାନ୍ତୁ। ସେଇ ବାବାକୁ ପ୍ରାର୍ଥନା କରନ୍ତୁ, ଏମିତି ଆମ ନାଟକ ଚାଲିଥାଉ, ଏମିତି ଆପଣଙ୍କର ମନୋରଞ୍ଜନ ହେଉ, ଆପଣ ସଦା ସର୍ବଦା ଶାନ୍ତିରେ ରୁହନ୍ତୁ। ଆଉ କ'ଣ କହିବି ଯେ କି ନାଟକ ତ ବହୁତ ଜୋରସୋରରେ ଚାଲିଛି, ଲୋକ ବି ବହୁତ ଭିଡ଼ ଅଛନ୍ତି, ବହୁତ ଭଲ ପାଇବା ସ୍ନେହ ଆଦର ଦେଇଛନ୍ତି। ଏଇ ଗ୍ରାମରେ ବହୁତ ଭଲ ଲୋକ ଅଛନ୍ତି ବି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ କି ମନୋଜ ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ 10 ତାରିଖ ଦିନ ସୀତା ଚୋରି ଆମର ପ୍ଲେ ହେବ, କେହି ଆସିବା ପାଇଁ ଜମା ଭୁଲିବେନି। ଆମର ପ୍ରସାଦ ସେବନ ହେଇଛି, ବୃଷଭ ଆମର ବି ପ୍ରତିଷ୍ଠା ହେବ, ଘରେ ବି ପ୍ରତିଷ୍ଠା ହେବ। ଆପଣ ନିହାତି ଆସିବେ, ଆସିକି ନାଟକକୁ ଅନୁଭବ କରିବେ। ଆମର କେଉଁଠି ତ୍ରୁଟି ରହିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା।
ତ କାହ୍ନା ଭାଇ ତ କହିଲେ 10 ତାରିଖରେ ଆମର ସୀତା ଚୋରି ବହି ପ୍ଲେ। ତ ତାପରେ ଅଛି ପ୍ରସାଦ ସେବନର କିଛି ଅଛି ସେଇ ଠାକୁରଙ୍କ ଆଶୀର୍ବାଦରୁ। ତ ବୃଷଭ ଆମର ଗୋଟେ ମ୍ୟାନେଜର ଯିଏକି ଯାଚିଥିଲେ, ବଡ଼ ବୃଷଭ ତିଆରି ହେଇଛି ଆଉ ବୃଷଭ ବି ବସିବେ। ସେଇ ଯେଉଁ ଗଡ଼ିକେଶ୍ୱର ନାମରେ ଆମେ ଆଜି ପରିଚିତ ହେଇଛୁ ସବୁ ଏରିଆରେ, ତ ତାଙ୍କରି କିଛି ସେବା କରିବାକୁ ଆମମାନଙ୍କୁ ସୁଯୋଗ ମିଳିଛି। ତ ଆମେ ସମସ୍ତେ ସେବା କରିବୁ। ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ସାହାଯ୍ୟ କରନ୍ତୁ ଆଉ ଆମ ପାଖରେ ଯୋଗଦାନ ଦେଇ
ଆମକୁ ଏମିତି ଉତ୍ସାହିତ କରନ୍ତୁ।
ଆମ ନାଟକ ଟିକେ ଉପଭୋଗ କରନ୍ତୁ। ତ ଏପଟେ ହନୁମାନ ଉଡ଼ିବା ପାଇଁ ପୁରା ପ୍ରସ୍ତୁତ, ଯିଏକି ମହାନ୍ତି ବାବୁ ବସନ୍ତ ନାମରେ ପରିଚିତ। ହନୁମାନ ଉଡ଼ିବା ପାଇଁ ବଡ଼ ତୟାର ହେଇଗଲାଣି, କିଛି ସମୟ ପରେ ଉଡ଼ିବାକୁ ଯିବେ ରସିରେ। ହନୁମାନ ରସିରେ ଉଡ଼ିବା ପାଇଁ ନାଲସିଂରେ ବର୍ତ୍ତମାନ ଦେଖନ୍ତୁ ଦର୍ଶକମାନଙ୍କର ଭଲ ପାଇବା ଅଛି, କହିଲେ ହନୁମାନ ଓଡ଼ିଆ ନିହାତି ଦରକାର। ତ ହନୁମାନ ପୁରା ତୟାର। ତ ଦେଖନ୍ତୁ ଆପଣଙ୍କର ପ୍ରିୟ ଭାଇ ଯିଏକି ସାନୁଜ ଲକ୍ଷ୍ମଣ ଅଭିନୟ କରୁଛନ୍ତି ବାବୁ ଭାଇ, ତ ଯାତ୍ରା ତରଙ୍ଗର ଜଣେ ସୁପର ଡୁପର ଆକ୍ଟର। ତ ଆପଣମାନଙ୍କର ପ୍ରିୟ ଭାଇ ସେଇ ବାବୁ ଭାଇ, ଯିଏକି ଦୁର୍ଗା ନାମ ମାଧବରେ ପରିଚିତ। ତ ଆପଣମାନେ ଜାଣିଛନ୍ତି ତାଙ୍କୁ, ବହୁ ଚର୍ଚ୍ଚିତ କଳାକାର ଜଣେ ଆମ ଲୁଣିସାହି ପାଇଁ, କାହିଁକିନା ପ୍ରତ୍ୟେକ ବହିରେ ଲକ୍ଷ୍ମଣ ଅଭିନୟଠୁ ଧରିକି ପ୍ରତ୍ୟେକ ଅଭିନୟ କରୁଛନ୍ତି। କାଲି ବିଶ୍ୱାମିତ୍ର ଅଭିନୟ କରିଥିଲେ ରାମଜନ୍ମ ନାଟକରେ, ମୁଁ ଆପଣମାନଙ୍କୁ ଗ୍ରୀନ୍ ହଲ୍ ଭିଡ଼ିଓ ଦେଇପାରିନଥିଲି, ତ ସେଥିପାଇଁ ଦୁଃଖିତ। ଆଜି ଲକ୍ଷ୍ମଣ ତ ପ୍ରତ୍ୟେକ ବହିରେ ପ୍ରତ୍ୟେକ ପ୍ରକାର ଅଭିନୟ କରିପାରୁଛନ୍ତି ସେଇ ଜଣେ କଳାକାର। ତ ଆପଣଙ୍କର ଛୋଟ ଭାଇ। ତ ବାବୁ ଭାଇ, ଆଜି କ'ଣ କହିବ? ଆଜି ନାଲସିଂରେ ଚାଲିଛି ନାଟକ, କାଲି ତ ଜଟଣୀ ଯିବା। ତ ଆବା ଭାଇ ଆମ ପାଖରେ ଅଛନ୍ତି, ଦେଖନ୍ତୁ ଆପଣଙ୍କର ପ୍ରିୟ ଭାଇ। ତ ସଦା ସର୍ବଦା ଗ୍ରୀନ୍ ହଲ୍ ଭିଡ଼ିଓ ସମସ୍ତଙ୍କ ବାଇଟ୍ ନେଇକି ମୁଁ ଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏଇ ଗ୍ରୀନ୍ ହଲ୍ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖରାପ ଲାଗୁଥାଏ, ତାହେଲେ ଗ୍ରୀନ୍ ହଲ୍ ଭିଡ଼ିଓ ବନ୍ଦ କରିଦେବା। ନାଟକ ଭିଡ଼ିଓ ଦେଉଛି, ଗ୍ରୀନ୍ ହଲ୍ ଭିଡ଼ିଓ ଦେଉଛି। ତ ଆବା ଭାଇ, ଆଜି ନାଟକ ଚାଲିଛି ନାଲସିଂରେ, ତ ପ୍ରତ୍ୟେକ କଳାକାର ଟିକେ ଟିକେ ଯାହା କିଛି କହିଲେଣି। ତ ତମେ ତ ଆମ ଯାତ୍ରା ପାର୍ଟି ଲୁଣିସାହିର ତରଙ୍ଗର ଏ ବର୍ଷର ଜଣେ କଳାକାର, ଯେହେତୁ ଏ ବର୍ଷ ଅଛ, ଆର ବର୍ଷ କଥା ତ ଆମେ କହିପାରିବାନି କିଏ କେଉଁଠିକି ଯାଉଛେ, କିଏ ନାଚ କରୁଛେ ନ କରୁଛେ। ତ କ'ଣ କହିବ, ନାଟକ ଚାଲିଛି, ଜାରି ରହିଛି ଲବକୁଶ ଜନ୍ମ ନାଟକ। କାଲି ତ ପ୍ରୋଗ୍ରାମ ବି ଆମର ଅଛି, ବାଳିବଧ ନାଟକ ହେବ ଜଟଣୀରେ।
ତ ଗଣିତ ଦର୍ଶକମାନଙ୍କୁ ମୋର ପ୍ରଥମେ ନମସ୍କାର ଜଣେଇବି। ତ ଆଜି ତ ଆମେ ଆସିଛୁ ଆଜି ନାଲସିଂ ଗ୍ରାମକୁ ପ୍ରୋଗ୍ରାମ କରିବା ପାଇଁ। ଲବକୁଶ ବହି ଏଇଠି ଆମର ପ୍ଲେ ହେଉଛି। ତ କାଲି ତ ଭାଇ ଏଇଠି କହିଲେ କି ନା ଜଟଣୀରେ କିନା ଆମର କାଲି ବାଳିବଧ ପ୍ରୋଗ୍ରାମ ଅଛି। ବହୁତ ବି ଭଲ ଲାଗୁଛି, ବହୁତ ବି ଦର୍ଶକ ଅଛନ୍ତି, ଆନନ୍ଦ ବି ବହୁତ ଭଲ ଅଛି। ଆମେ ଏବେ ଭରତ କଷ୍ଟ୍ୟୁମରେ କିନା ଆସିଛୁ, ଯେହେତୁ କାହ୍ନା ଭାଇ ଏବେ ରାମ ରୋଲ୍ କରୁଛନ୍ତି। ତ କାହ୍ନା ଭାଇ ବି କହିବାକୁ ଗଲେ ମୋତେ ତ ବହୁତ ବି ହେଲ୍ପ କରିଛନ୍ତି। ମୋ ଦେହ ଖରାପ ଥିଲା ସେ ଆସିକି ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ଶକ୍ତି ବି ହେଲ୍ପ କରିଛନ୍ତି ମୋ ପାଇଁ। ସେ ଗୋଟେ ପାର୍ଟି ଛାଡ଼ିକି ଆସିକି ଏଠିକିନା ରାମ ରୋଲ୍ କରିଛନ୍ତି। ତାପରେ ବି ସେ ବି ସବୁ ବହିରେ କିନା ରାମ ରୋଲ୍ ବି କରୁଛନ୍ତି, ମୁଁ ଅଲଗା ରୋଲ୍ କରିଛି। ତ ଆଗକୁ ବି ଆମର ଆସୁଛି 5 ତାରିଖରେ କିନା ଆମର ମହିରାବଣ ବଧ ବହି ଆମର ରିହର୍ସାଲ୍ ହେବାର ଅଛି। ତ 10ରେ କିନା ସୀତାଚୋରି ପ୍ଲେ ହେବାର ଅଛି। ତ ଅଗଣିତ ଦର୍ଶକମାନଙ୍କୁ ନିହାତି ଜଣାଉଛି କି ଅଗଣିତ ଦର୍ଶକ ଆସନ୍ତୁ, ଆମ ସୀତାଚୋରି ବହିକି ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ତ ଆଭା ଭାଇ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ତ ମହିରାବଣ ବଧ କିଛି ଅଛି ତ୍ରୁଟି ଆମର, ନିଶ୍ଚୟ ଆମେ ମାର୍ଜିନ କରିବୁ ମହିରାବଣ ବଧ ନାଟକଟିକୁ। ଆଉ ସୀତା ଚରିତ ଅଛି, ଆପଣମାନଙ୍କୁ କହିସାରିଛି ଅଲରେଡ଼ି ଭିଡ଼ିଓ। ଆସନ୍ତୁ, ମଜା କରନ୍ତୁ ଲୁଣିସାହି ପିଲାଙ୍କ ସାଙ୍ଗରେ ମିଶିକି, ଲୁଣିସାହି କଳାକାର ସାଙ୍ଗରେ ମିଶିକି। ତ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏପଟେ ଅଛନ୍ତି ହନୁମାନ ନାଲୁ ଭାଇ। ତ ତାଙ୍କର ଟିକେ ଦେହ ଅସୁସ୍ଥ ଅଛି, କାହିଁକିନା ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ପ୍ରୋଗ୍ରାମ୍ ଆମେ କରୁଛୁ ସଦା ସର୍ବଦା, କେଉଁ ଦିନ ବି ବନ୍ଦ ନାହିଁ। ତ ଏମିତି 5 ତାରିଖ ଯାକେ ଅଛି କଣ୍ଟିନ୍ୟୁ। ତ ନୂଆ ବହି ପ୍ଲେ ହେବା ପାଇଁ କିଛି ଦିନ ଗ୍ୟାପ୍ ରଖିଛୁ, 4-5 ଦିନ। ତ ତାଙ୍କ ଦେହ ଟିକେ ଅସୁସ୍ଥ। ତ ନାଲୁ ଭାଇ ସେ ଠାକୁରଙ୍କୁ ଡାକନ୍ତୁ, ନାଲୁ ଭାଇଙ୍କର ଦେହ ସୁସ୍ଥ ହେଉ। ତ ଯାତ୍ରା ତରଙ୍ଗରେ ବହୁ କଷ୍ଟ ପଡ଼ୁଛି ବୋଧେ। ତ ସେ ଠାକୁରଙ୍କ ଆଶୀର୍ବାଦରେ ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ସମସ୍ତେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତ ସେଇ ଠାକୁରଙ୍କର ଆଶୀର୍ବାଦ, କୃପା, କରୁଣା ଆବଶ୍ୟକ। ତ ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଦରକାର ଆମମାନଙ୍କୁ। ନିଶ୍ଚୟ ଆଶୀର୍ବାଦ ହେଲେ ଆମେ ଆଗକୁ ଆଗକୁ ମାଡ଼ି ଚାଲିବୁ, ସେ ଭଲ ପାଇବା ଦିଅନ୍ତୁ। ତ ଦେଖନ୍ତୁ, ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ଆମ ତରଙ୍ଗର ଯିଏକି ପ୍ରଥମ ଯୋଡ଼ି ଆପଣମାନେ ଜାଣିଥିବେ, ତ ଯାତ୍ରା ତରଙ୍ଗରେ ସ୍ୱାମୀ ସ୍ତ୍ରୀ ଅଭିନୟ କରୁଥିବା ଜଣେ ତ ବର୍ଷା, ତାଙ୍କ ସ୍ୱାମୀ ହାପି ଭାଇ। ତ ବାଦ୍ୟଯନ୍ତ୍ରର ଆମର ଅଟୋପ୍ୟାଡ଼ଠୁ ଧରିକି ତବଲା ପର୍ଯ୍ୟନ୍ତ ସବୁକିଛି ଯିଏ ବଜାଇ ପାରୁଥିବା ଜଣେ ବାୟକ ନାମରେ ପରିଚିତ। ତ ଆମ ତରଙ୍ଗ ପରିବାର ପାଇଁ ଗୌରବ, ଗୋଟେ ଯୋଡ଼ି ଆମ ଭିତରେ ଅଛନ୍ତି। ତ ଆଗରୁ ଥିଲେ ଆପଣମାନେ ଜାଣିଥିବେ ଯେ କି ବାବୁ ଭାଇଙ୍କର ଭଉଣୀ ମାମା ଆଉ ଜିତୁ ଭାଇ, ସେ ତ ଯୋଡ଼ି ଗୋଟେ ଥିଲେ ଯାତ୍ରା ଭିତରେ। ତ ଇଏ ଆଉ ଗୋଟେ ପ୍ରକାର ଯୋଡ଼ି, ଆମର ସୁପର ଯୋଡ଼ି ନୟାଗଡ଼ ଡିଷ୍ଟ୍ରିକ୍ଟର ତରଙ୍ଗ ପରିବାର ପାଇଁ। ତ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ଆଜି ହାପି ବାବୁ ବାଦ୍ୟଯନ୍ତ୍ର ଅଛନ୍ତି, ଭାସି ବାବୁ ଆସିନାହାନ୍ତି, ଆମର ତବଲା ମାଷ୍ଟର। ତ ହାପି ଭାଇ, ଆଜି କ'ଣ କହିବ? ଆଜି ଯେହେତୁ ଆମର ବାୟକ ଆସିନାହାନ୍ତି, ତମେ ଆଜି ବାଦ୍ୟଯନ୍ତ୍ରରେ ଅଛ। ତ ହାପି ଭାଇ କହିଲେ ଆଜି ବାୟକ ଇଏରେ ଅଛନ୍ତି ହାପି ଭାଇ। ତ ଏ ନାଲସିଂହ ଗ୍ରୀନ୍ ହଲ୍ ଦୃଶ୍ୟ।